10 ଟଙ୍କା, ଅଧିକ 10 ଟଙ୍କା।
ତ ଦେଖନ୍ତୁ ଭିଡ଼।
ହଁ।
ଗୋଟେ ଛୋଟ ଟ୍ରେନ୍ ଦେଖନ୍ତୁ। ଏପଟେ ଛୋଟ ପିଲାମାନଙ୍କର ଦୋଳି।
ନା, ବଡ ପିଲା ବି।
ହେଁ?
ବଡ ପିଲା ବି ବସିବେ ନା।
ବଡ ପିଲା ବି।
ହଁ।
20 ଟଙ୍କାରେ ପାଞ୍ଚ ସର୍ଟ ମାରା ହଉଛି, କେତେଟା ବାଜୁଛି?
ଟିକେ ପିଲାମାନଙ୍କର ଗ୍ଲିଚ୍ ହଉଛି, ଟିକେ ପିଙ୍ଗ ଅଧିକା ଅଛି ତ।
ଏତେ ଦୁରିଆ ଆସିଛି ଟିକେ।
ଯୋଉ କୁଦାଡି ନା।
ଲୋକ ଫୋକ ମାରିବ ଯଦି କାହାକୁ।
ହେଁ? କୁଡି ଦେଖ, ଟିକେ ଟିକେ ହଉଛି ନା।
ଭାଇ, ଏଠି ଅଛି କୁଳି ଦେଖ।
ହନୁମାନଙ୍କର ଟାଟୁଟା ହଉଛି ବୋଧେ ନା? ହଉ, ଏଇଟା ଉପର ବାଲା ଟାବଲେଟ ଭଳିଆ ଦେଖାଯିବ ନା କଣ? ଜୟ ଜଗନ୍ନାଥ, ଜୟ ମା ଚିକିତ୍ସରୀ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗାଡ ବଜାର ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଆପଣମାନେ ଦେଖୁଥିବେ, ତ ବର୍ତ୍ତମାନ ଆମେ ଆଜି ଆସିଛେ କରଞ୍ଜିଆର ଦୋଳ ମେଳା। ତ ଚାଲନ୍ତୁ ମେଳା ବୁଲିବା, ମେଳାରେ କ'ଣ କ'ଣ ସବୁ ଆସିଛି କ'ଣ ନାହିଁ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ ଆଗାମୀ ଭଲ ଭଲ ଭିଡ଼ିଓ ଅପଡେଟ୍ କରିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଏବଂ ଭରପୁର ଏନ୍ଜୟ କରନ୍ତୁ ଆମ କରଞ୍ଜିଆର ଦୋଳ ମେଳା। ତ ଆପଣମାନେ ଦେଖିଥିବେ ଆମର କରଞ୍ଜିଆ ଦୋଳ ଭିଡ଼ିଓଟି, ଯେଉଁମାନେ ଦେଖିନାହାନ୍ତି ଡେସ୍କ୍ରିପସନରେ ଯାଇକି ଲିଙ୍କରେ ମଧ୍ୟ ଦେଖି ନେଇଯିବେ। ତ ଚାଲନ୍ତୁ ତ ଦେଖିବା ମେଳା କେତେ ଭିଡ଼ ଆଜି। ଦେଖିପାରୁଥିବେ କେତେ ସାରା ଜିନିଷ ଆସିଛି ଏଠୁ, ସବୁ ଜାଲ ଆସିଛି, ମାଛ ଧରା ଜାଲ। ଏପଟେ ଅମ୍ବିକା ଚାଟ୍, ପୁରା ବଡ଼ ବଡ଼ ଷ୍ଟଲ୍ ରହିଛି ଅମ୍ବିକା ଚାଟ୍ର।
ହଁ, ଗୋଲ।
ଏ ରହିଛି ଆମର ଦୋଳର ସେଇ ଏଣ୍ଟ୍ରି ଗେଟ୍ଟି, ମେନ୍ ଗେଟ୍ ଦୋଳ ପଡ଼ିଆର।
ଏଇ ଏଟାକୁ।
ତ କୁଆଡ଼େ ଯିବା?
10 ଟଙ୍କା, 10 ଟଙ୍କା, ଅଧିକ 10 ଟଙ୍କା।
ତ ଦେଖନ୍ତୁ ଭିଡ଼।
ହଁ।
ଗୋଟେ ଛୋଟ ଟ୍ରେନ୍ ଦେଖନ୍ତୁ।
ଟ୍ରେନ୍। 200 ଟଙ୍କା। ହଜିଯିବ ଆମର।
ଫିକ୍ସ ରେଟ୍ 200 ଟଙ୍କା। 200 ଟଙ୍କାରେ ବ୍ୟାଗ୍ ନେଇକି ଯାଆନ୍ତୁ। ଏପଟେ ଝିଅ ପିଲାମାନଙ୍କର ଅଛି ସବୁ ଗହଣା ଘାଟି ଅଛି ଏଠି।
ଆମର ଟ୍ରେନ ଗାଡି ବନଉଛୁ ଏଠି। ଛୋଟ ଟ୍ରେନ ଗାଡି। ଆମେ ଛୋଟ ଟ୍ରେନ ଗାଡିକୁ ଦେଖିକି ଆମେ ନିଜେ ବି ଗୋଟେ ଟ୍ରେନ ଗାଡି ହିସାବରେ ଚାଲୁଛୁ। ଆଉ ପିଲାମାନେ ହଜି ଗଲି ଯିବେ, ସେଥିପାଇଁ ଟ୍ରେନ ହିସାବରେ ଯାଇତେ ପଡୁଛି।
ପୁରା ଅଲଗା ଟାଇପର ଭିଡ଼ ଆଜି।
ବହୁତ ଭିଡ। ବାଁକୁ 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 ବାଁକୁ।
ହଜି ହୁଜା ଯିବାନି ତ? ହେଁ?
ରଥ ରହିବ, ରହିବ, ରଥ ରହିବ, ବାଁକୁ ବାଁକୁ।
ଏପଟେ ଦେଖନ୍ତୁ, ଏପଟେ ସବୁ ଦୋଳି ଅଛି, ସେ ଦୋଳି ପଟେ ଆମେ ଯାଉଛେ।
ଏତେ ଗରମ ଲାଗିଲା। ପିଲା ଗୋଟେ ଷ୍ଟାଇଲ ମାରିବା ପାଇଁ ସବୁ ପିନ୍ଧିକି ଆସିଛନ୍ତି ଜ୍ୟାକେଟ ଫାକେଟ।
ଲଙ୍କା ଚପ୍, କଟଲେଟ
ମୁଇଁ ହେଇ ଖୋଜିକି ପଳେଇଥିଲି ତମକୁ।
କେହି
ଅଛି। ରୋଲ ଷ୍ଟାର୍ଟିଂ 39, 29ରୁ ଷ୍ଟାର୍ଟିଂ।
ଆରେ ଭାଇ, ତୁମେ ନେଇଥିଲ ଯେ ମତେ କହିଥିଲ କି? नहीं खाए हैं ये।
ହଜିଯିବ ବୋଲି, ହଜିଯିବ ବୋଲି।
ଏପଟେ ଛୋଟ ପିଲାମାନଙ୍କର ଦୋଳି।
ନା, ବଡ ପିଲା ବି।
ହେଁ?
ବଡ ପିଲା ବି ବସିବେ ନା।
ବଡ ପିଲା ବି।
ହଁ।
ନାଇଁ, ଏଇପଟେ ଏଇ ଦୋଳିଟା ଯୋଉଟା ଅଛି ଛୋଟ ପିଲାଙ୍କର, କାର ବାଲାଟା।
ନା, ଦିଲ ତ ବଚ୍ଚା ହେ ଜି।
ତ ଦେଖନ୍ତୁ, ଗୋଟେ ରାମଦୋଳି ମଧ୍ୟ ଆସିଛି। ଏତେ ବଡ଼ ନାହିଁ, ବାକି ଚଳିବ। ଜାଗା ବି ମଧ୍ୟ ଏଠି ବଡ଼ ଜାଗା ନାହିଁ, ତ ସେଥିପାଇଁ ସେ ଜାଗା ହିସାବରେ ଠିକ ଅଛି। 20 ଟଙ୍କାରେ ପାଞ୍ଚ ସର୍ଟ ମାରା ହଉଛି, କେତେଟା ବାଜୁଛି?
ପଡିଗଲା ଲୋ।
ବାଜିଛି, ଗଲା ଗୋଟେ ମିସ୍।
ପାଞ୍ଚଟା ନି ଗୁଡି 20 ଟଙ୍କାରେ। ଏ ଗୁଡିକାର ଦାମ ଏତେ।
ନେକ୍ସଟ। ଗୋଟେ ମିସ୍ ହେଇଛି।
ଭାଇନା, କଣ ଗୁଡି ଦଉଛ ପାଞ୍ଚଟା ହିଁ 20 ଟଙ୍କାରେ?
ବାଜୁନି, ମୋବାଇଲ ବାଜୁନି।
ଆରେ ୟାର, ଗ୍ଲିଚ୍ ହଉଛି। ଆରେ
ନା ତଳେ ତଳେ ତଳେ।
ଦିଅ।
ବେଲୁନଟା ଏଇଟା।
ଆରେ ସ୍ନାଇପିଂ ଚାଲିଛି।
ଆଚ୍ଛା, ହଉ।
ସ୍ନାଇପିଂ ଚାଲିଛି।
ହଉ।
ଟିକେ ପିଲାମାନଙ୍କର ଗ୍ଲିଚ୍ ହଉଛି, ଟିକେ ପିଙ୍ଗ ଅଧିକା ଅଛି ତ।
ଏତେ ଦୂରିଆ ଆସିଛି। ଲିକୁ ଲିକୁ।
ଦେଖିପାରୁଥିବେ, ଏପଟେ ସବୁ ପଡ଼ିଛି ଆମର ବେଡସିଟ୍, ପିଲୋ କଭର, ଏପଟେ ଆମର ଭେଣ୍ଟି ବ୍ୟାଗ୍,
ବାଜିବ ରେ, ଶୁଣିକି ଚାଲ, ବଜେଇ ବଜେଇ ଯିବ। ଆରେ ଯାତ୍ରା ଯାତ୍ରା, ପୁରା ଦଳ ଯାତ୍ରା।
ଆଉ ଏପଟେ ଆମର ରହିଲା ସବୁ ବାସନ କୁସନ, ଲେଡିଜ ମାନଙ୍କର ଜୁତା, ଏପଟେ ଘଣ୍ଟା, ଆପଲ ୱାଚ୍ ଅଛି ସବୁଠି। କଲିକତା ସେଲ୍
100 ଟଙ୍କା, 100 ଟଙ୍କା।
100 ଟଙ୍କା, ମାତ୍ର 100 ଟଙ୍କାରେ ସବୁ କିଛି। ଏଠି ହେଲା ଫିକ୍ସ ରେଟ୍ 30 ଟଙ୍କା। ଏଠି ପ୍ରାୟତଃ ସବୁ ଫିକ୍ସ ରେଟ୍ ଜିନିଷ ଅଧିକା ଆସୁଛି ଏଟାକୁ। ସବୁ କଲିକତା ସେଲ୍। ଏଠି ଶଙ୍ଖର ତିଆରି ଜିନିଷ ସବୁ ଆସିଛି, ଦେଖନ୍ତୁ।
ପୁରୀ ଶଙ୍ଖ, ପୁରୀ ଶଙ୍ଖ, ପୁରୀ ଶଙ୍ଖ, ପୁରୀ ଶଙ୍ଖ। ଯାହା କିଣିବ ବହୁତ ଟଙ୍କା, ବହୁତ ଟଙ୍କା, ବହୁତ ଟଙ୍କା। ଲୁଟି ଦେବେ, ଲୁଟି ଦେବେ, ଲୁଟି ଦେବେ।
ସବୁ କୁଦାଡ଼ି ନା
ଲୋକ ଫୋକ ମାରିବ ଯଦି କାହାକୁ।
କୁଡ଼ିକି ଦେଖ, ଟିକେ ଟିକେ ହଉଛି ନା।
ଭାଇ, ଏଠି ଅଛି କୁଳି ଦେଖ।
ଏଗୁଡ଼ା ବାଲା ଦେଖ ସେଇଆ। ଏଇ ଏପଟେ ହରେକ ମାଲ 5 ଟଙ୍କା, 5 ଟଙ୍କାରୁ ଷ୍ଟାର୍ଟ। ବର୍ତ୍ତମାନ ଆମେ ସେକ୍ସନରେ ଆସିକି ପହଞ୍ଚିଲେ। ଏଠି ମଧ୍ୟ ଛୋଟ ପିଲାମାନଙ୍କ ପାଇଁ ସବୁ ଦୋଳି ରହିଛି। ଦେଖନ୍ତୁ ଛୋଟ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି। 100 ଟଙ୍କାରେ ଟାଟୁ, କଲରରେ ହେଲେ 300 ଟଙ୍କା, ପ୍ଲେନ୍ ହେଲେ 100 ଟଙ୍କା। ଫାଷ୍ଟ ପେନ୍ରେ ଆର୍ଟ କରୁଛନ୍ତି, ଟାଟୁଟା ଯୋଉ ହବ ତାପରେ ବନା ହବ। ସେଟା ମା ହନୁମାନଙ୍କର ଟାଟୁଟା ହଉଛି ବୋଧେ ନା?
ମା ମା ମା।
ହନୁମାନଟା ବୋଧେ, ହନୁମାନଙ୍କର ଆଖି ବନା ହଉଛି। ଦେଖନ୍ତୁ ଗୋଟେ ହନୁମାନଙ୍କ ଟାଟୁ ବନା ହଉଛି। ମେଳା ତ ବହୁତ ବୁଲିଲେ, ତ ଚାଲନ୍ତୁ ଟିକେ ଭେଲପୁରୀ ଖାଇନେବା ମେଳାରେ, କେମିତି କ'ଣ ଟେଷ୍ଟ ଅଛି ଚାଲନ୍ତୁ ଟିକେ ଚେକ୍ କରିବା। ତ ଦେଖନ୍ତୁ ପ୍ରିପାରେସନ୍ ଚାଲିଛି ଭେଲପୁରୀ। ତ ପୁରା ଟେଷ୍ଟ ଏକ ନମ୍ବର ଅଛି। ତ ଦେଖୁଥିବେ ଆଉ ସମସ୍ତେ ଭାଇମାନେ ମଧ୍ୟ ଖାଉଛନ୍ତି, ତ ସମସ୍ତଙ୍କୁ ଭଲ ଲାଗୁଛି କହୁଛନ୍ତି। ଭାଇ କେତେ ଲେଖା ଏଟା? ତ ଉପରକୁ କ'ଣ ଗୋଟେ ମାରିବା? 30 ସେଇଭଳିଆ ନା କ'ଣ ଏଟା? ହଁ, ଆଚ୍ଛା। ଆଉ ଏଇଟା ଉପର ବାଲା। ତ ଦେଖିପାରୁଥିବେ ଭାଇ ଜଣକ ଯୋଉ ଜାଗାରୁ ମାରୁଛନ୍ତି ସେଇ ଜାଗାକୁ ହିଁ ଲାଇଟଟି ରିଟର୍ନ କରିକି ଆସୁଛି। ତ ଭଲ ହେଇଛି 30 ଟଙ୍କାର ଜିନିଷଟି, ଦେଖନ୍ତୁ। ଚାଲନ୍ତୁ ଦେଖିବା ଏପଟେ କେତେ ଯାଏଁ ମେଳା ପଡ଼ିଛି ଆଗକୁ। ତ ଆଉ କ'ଣ କ'ଣ ସବୁ ଅଛି ଏପଟେ ଆଗରେ। ତ ଦେଖନ୍ତୁ ଏପଟେ ଗୋଟେ ସାଇଡରେ ଆମର ଭାଇ ଗନ୍ ଆଣିଛନ୍ତି, ପୁରା ଗନ୍ ଆଣିକି ସମସ୍ତଙ୍କୁ ବିକ୍ରି କରୁଛନ୍ତି। ଦେଖନ୍ତୁ କେମିତି ଗନ୍ରେ ଲୋଡ ହଉଛି, ବାରୁଦ ଲୋଡ ହଉଛି। ଦେଖନ୍ତୁ ସେ ଭାଇ ଜଣକୁ ପଚାରୁଛନ୍ତି କେମିତି ଫୁଟେଇବେ, ସେ ଜାଣିପାରୁନାହାନ୍ତି। ଆକ୍ଚୁଆଲି ନା ତାଙ୍କ ଗୁଳି ନାହିଁ, ଗୁଳି ଲୋଡ ହଉଛି। ତ ଆପଣମାନେ ଦେଖିପାରୁଥିବେ କି ନାହିଁ, ମୁଁ ଗୋଟେ ଜିନିଷ ଦେଖିବାକୁ ପାଉଛି ମେଳାରେ, ମା ଅମ୍ବିକାଙ୍କ ନାମରେ ହିଁ ପ୍ରାୟତଃ ଅଧିକାଂଶ ଦୋକାନ ହେଇଛି ଏଠାରେ। କ'ଣ ପାଇଁ ତ ମୁଁ ବି ଜାଣିନି କାରଣ, ବାକି ମା ଅମ୍ବିକା ଚାଟ, ମା ଅମ୍ବିକା ଚାଉମିନ, ମା ଅମ୍ବିକା ଶଙ୍ଖ ଭଣ୍ଡାର ଗୋଟେ ଦେଖନ୍ତୁ, ମା ଅମ୍ବିକା ଭେରାଇଟି ଷ୍ଟୋର, ଏମିତି ବହୁତ କିଛି ଦୋକାନ ଆପଣମାନେ ଦେଖିବା ପାଇଁ ପାଇବେ ଏଇ ଯାତ୍ରାରେ ମା ଅମ୍ବିକାଙ୍କ ନାମରେ ହିଁ। ତ ଦେଖନ୍ତୁ, ଏଠି ଗୋଟେ ଫାଷ୍ଟଫୁଡ ଦୋକାନ ମଧ୍ୟ ଅଛି, ଆଇସ୍କ୍ରିମ ମିଳୁଛି ଏଠାରେ। ଆଉ ଏଠାରେ ରହିଛି ବ୍ୟାଗ୍ ସବୁ ରହିଛି, ସବୁ ହରେକ ମାଲ, ପ୍ରାୟତଃ ଜିନିଷ ସବୁ କିଛି ହରେକ ମାଲ ଏଠାରେ ଫିକ୍ସ ରେଟ୍। ଆପଣ ଏଠି ବାର୍ଗେନିଂ ନାହିଁ। ତ ଆପଣମାନେ ପଇସା ଦେବେ, ଫିକ୍ସ ରେଟ୍ ନେବେ ଜିନିଷ, ନହେଲେ ନାହିଁ। ଏହିପରି ଏପଟେ ଜାଲ ରହିଛି। ତ ଆଗକୁ ଆଉ ମେଳା ନାହିଁ, ଏତେ ଯାଏଁ ପଡ଼ିଛି। ତ ଚାଲନ୍ତୁ, ଆଉ ଗୋଟେ ସାଇଡ୍ ଯୋଉ ରହିଥିଲା ଦୋଳି ସାଇଡ୍, ସେପଟେ ଟିକେ ବୁଲାବୁଲି କରିବା। ଆଉ କ'ଣ କ'ଣ ସବୁ ଅଛି ସେପଟ ସାଇଡ୍ରେ ଟିକେ ବୁଲିକି ଦେଖିବା।
କ'ଣଟା ଏଇଟା? 200 ଟଙ୍କା। କ'ଣ ଟାବଲେଟ୍ ଭଳିଆ ଦେଖାଯିବ ନା କ'ଣ? ବଡ଼ ସ୍କ୍ରିନ୍ଟା ଆସିବ ଟିକେ ନା, ଟିକେ ବଡ଼ ସ୍କ୍ରିନ୍ଟା ଆସିବ। ଆଉ बड़ा स्क्रीन में आएगा थोड़ा ये। अच्छा। और ये क्या है? ये मसाजर है क्या?
सब मसाजर है।
ये
आइए, आइए, आइए। ये कितना? 300 का आएगा। 300। लेना? लेना?
नहीं, ज़्यादा रेट होगा भाई।
आइए, आइए, आइए।
ये चार्जेबल वाला है क्या?
हाँ, चार्जर वाला, बैटरी भी डलता है, चार्जर।
150 होगा।
हाँ, नहीं।
अच्छा, वाइब्रेट होता है थोड़ा।
और अलग डिजाइन है? नहीं, यही दो।
ये ସବୁ ନୂଆ ସ୍ଲେଟ୍ ନେଇକିଗା।
आइए, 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 आइए।
ଆଉ ଗୋଟେ ଦେଖିପାରୁଥିବେ, ମେଳାରେ ଆମର ପଡ଼ିଛି ଗୋଟେ ମୋବାଇଲ ଦୋକାନ। ମୋବାଇଲ କଭର ଆଉ ଟେମ୍ପର୍ଡ ଗ୍ଲାସ୍, ମାତ୍ର 50 ଟଙ୍କାରେ କାଚ ଲଗେଇକି ଯାଆନ୍ତୁ ମୋବାଇଲରେ। ସେଥିପାଇଁ ଅଧିକାଂଶ ଭିଡ଼ ଏଠାରେ ଦେଖିବା ପାଇଁ ମିଳୁଛି। ତ ଏପଟ ସାଇଡ଼ରେ ରହିଛି ଭୋଗ ଦୋକାନ ଏବଂ ଠାକୁରଙ୍କ ଦୋକାନ ଦେଖନ୍ତୁ। ତ ଆଗକୁ ଚାଲନ୍ତୁ, ଆମର ରହିଛି ସବୁ ହରେକ ମାଲ 5 ଟଙ୍କା ଯେଉଁ, ତ ସେଇ ସବୁ ଜିନିଷ ଦେଖିବା ପାଇଁ ପାଇବେ। ଏଠାରେ ଝିଅ ପିଲାଙ୍କ ମାନଙ୍କ ହିଁ ଭିଡ଼ ଅଧିକାଂଶ। ଦେଖନ୍ତୁ, ହରେକ ମାଲ 5 ଟଙ୍କା। 5 ଟଙ୍କାରେ ଆମ ଆପଣମାନେ ସବୁ କିଛି ଜିନିଷ ପାଇବେ। ଛୁରୀଠୁ ଆରମ୍ଭ କରି ଯାହା ବି ଜିନିଷ, ଚା ପାତି ଯାହା ବି ଖୋଜୁଛନ୍ତି, 5 ଟଙ୍କାରେ ପାଇବେ ଆପଣମାନେ। ଦେଖନ୍ତୁ, ଏଇ ଯେଉଁ ଗହଣା ବି ଅଛି, ଚୁଡ଼ି ଠୁ ଆରମ୍ଭ କରିକି ଶଙ୍ଖା, ସେଇ କ'ଣ 5 ଟଙ୍କାରେ ମିଳୁଛି ନା କ'ଣ କେଜାଣି, ବାକି 5 ଟଙ୍କା ଲେଖା ତ ହେଇଛି। ତ ଦେଖନ୍ତୁ, ସେଥିପାଇଁ ଲୋକ, ସ୍ତ୍ରୀ ଲୋକ ଆଉ ଝିଅ ପିଲା ପ୍ରାୟତଃ ଏଇ ଜାଗାରେ ଅଧିକାଂଶ ଭିଡ଼। କେତେ ସଂଖ୍ୟାରେ ଭିଡ଼ ଦେଖନ୍ତୁ, ଜାମ୍। ଏଠି ଚାଲିବା ପାଇଁ ମଧ୍ୟ ରାସ୍ତା ଜାଗା ନାହିଁ। ସମସ୍ତେ ଏଇ ଜାଗାରେ ଛିଡ଼ା ହେଇକି ଅଛନ୍ତି ସବୁ। ତ ଚାଲନ୍ତୁ, ଆଉ କ'ଣ କ'ଣ ଆମର ଅଗ୍ନିସେବା ବାହିନୀଙ୍କର ମଧ୍ୟ କଣ୍ଟ୍ରୋଲ ରୁମ୍ ମଧ୍ୟ ଗୋଟେ ଏଠାରେ ଅଛି। ମେଳାରେ ଗୋଟେ ନିଆଁ ଫିଆଁ ଲାଗିଲେ ତା ପାଇଁ ମଧ୍ୟ ସଚେତନ ପାଇଁ ଏଠି ରଖାହେଇଛି ଗୋଟେ। ତ ଆଉ ଦେଖନ୍ତୁ, ଗୋଟେ ଛୋଟ ପିଲାମାନେ କେମିତି ପୁରା ଏନ୍ଜୟ କରୁଛନ୍ତି ପୁରା ସେମାନେ ଆଉ ଦୋଳିରେ। ତ ଡ୍ୟାନ୍ସିଂ ବାଲା ଗୋଟେ ଦୋଳି ମଧ୍ୟ ଅଛି ଏଠାରେ ଛୋଟ ପିଲାମାନଙ୍କ ପାଇଁ। ପୁରା ଭରପୁର ଏନ୍ଜୟ କରୁଛନ୍ତି ଛୋଟ ପିଲାମାନେ ଆମର, ପୁରା ଭଲସେ ପୁରା ମେଳାରେ ଡ୍ୟାନ୍ସ କରୁଛନ୍ତି। ଆଉ ଏଠାରେ ଗୋଟେ ଦେଖିପାରୁଥିବେ, ଆମ ଜନଶତାବ୍ଦୀ ଏକ୍ସପ୍ରେସ ଲାଇଟ୍ ଗୋଟେ ଅଛି। ସେଠି ଛୋଟ ପିଲାମାନେ ବସିକି ମଜା ନେଉଛନ୍ତି ଟ୍ରେନର ମଧ୍ୟ। ଦେଖନ୍ତୁ, ଛୋଟ ଟ୍ରାକଟି ମଧ୍ୟ ରହିଛି ତାର। ସେ ଟ୍ରାକରେ ଟ୍ରେନଟି ରନିଂ ହେଉଛି। ଆଉ ଗୋଟେ ରହିଲା ବଡ଼ ପିଲାମାନଙ୍କ ପାଇଁ ଗୋଟେ ବ୍ରେକ୍ ଡ୍ୟାନ୍ସ। ଦେଖନ୍ତୁ, ତ ଏବେ ଷ୍ଟାର୍ଟ ହେଇଛି ବ୍ରେକ୍ ଡ୍ୟାନ୍ସଟି। ତ ଦେଖିବା ଆଉ କିଛି ସମୟ ପରେ ଏଠି କେତେ ଜୋରସେ ହୋ ହାଲ୍ଲା ହେବେ ସମସ୍ତେ ଡରିକି। ପ୍ରାୟତଃ ଝିଅ ପିଲାମାନେ ବସନ୍ତି ଆଉ ଡରନ୍ତି ମଧ୍ୟ ସେମିତିଆ, ସେମାନେ ହିଁ ଅଧିକା ଚିଲାନ୍ତି ଦୋଳିରେ ବସିକି। ମେଳା ତ ବୁଲିଲେ, ତ ଚାଲନ୍ତୁ ଏବେ ହର୍ବାଲ ମେଳାକୁ ଯିବା ଟିକେ। ତ ଦେଖିପାରୁଥିବେ, ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା 2025ର ଏଣ୍ଟ୍ରି ଗେଟ୍ଟି। ତ ଆମେ ଭିତରୁ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଇଏ ଆମର କରଞ୍ଜିଆର ଯେଉଁ ରହିଛି ଅଟୋନମସ୍ କଲେଜ, ତାର ଗ୍ରାଉଣ୍ଡ ଯେଉଁ ରହିଛି, ପ୍ଲେ ଗ୍ରାଉଣ୍ଡ, ସେଇଟାରେ ହେଉଛି ମେଳାଟି। ତ ଏ 27 ତାରିଖ ଯାଏଁ ପଡ଼ିବ। ତ ଇଏ ରହନ୍ତୁ, ଚାଲ ଏଣ୍ଟ୍ରି କରିବା ମେଳାକୁ। ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ମେଳାରୁ ରିଟର୍ନ କରୁଥିବା ଟାଇମ୍ରେ ଦେଖିଲୁ, ତ ସେଥିପାଇଁ ପଶିଗଲୁ। ଏଠାରେ ମଧ୍ୟ ଆମର କାର୍ଯ୍ୟକ୍ରମ ମଧ୍ୟ ରହୁଛି, କଲଚରାଲ କାର୍ଯ୍ୟକ୍ରମ। ସବୁ କିଛି ବନ୍ଦ ହେଇଗଲାଣି। ତ ଦେଖନ୍ତୁ, ଏ ବି ଗୋଟେ ଏଠି ଆମର ଫାୟାର ଆଉ ପୋଲିସର ଗୋଟେ ରହିଛି କ୍ୟାମ୍ପ। ଏପଟେ ସବୁ ଗଛ ସବୁ ଅଛି, ଔଷଧୀୟ ଗଛ ଯେତେ ସବୁ ଦେଖିବା ପାଇଁ ପାଇବେ ମେଳାରେ। ବ୍ରାହ୍ମୀ ଗଛ ଦେଖନ୍ତୁ, ଆଉ ବହୁତ ସାରା ଔଷଧୀୟ ଗଛ ଅଛି। ମୁଁ ଆପଣଙ୍କୁ କଣ ଦେଖିବେ, ଆପଣମାନେ ଆସିଲେ ଜାଣିପାରିବେ। ରିଜନାଲ କଳିଙ୍ଗ ହର୍ବାଲ ମେଳା, ଯୋଉଟାକି 2025ର ଆମ କରଞ୍ଜିଆ ଠାରେ ଅନୁଷ୍ଠିତ ହେଉଛି। ବହୁତ ସାରା ଷ୍ଟଲ ପଡିଛି ଏଠାରେ, ଆସନ୍ତୁ ମଧ୍ୟ।
ତ ଦେଖିଥିବେ ଆମର କରଞ୍ଜିଆର ଦୋଳ ମେଳା। ତ ତାପରେ ଆମେ ଆସିଥିଲୁ ଗୋଟେ ହର୍ବାଲ ମେଳା, ଯୋଉଟା ପଡ଼ିଛି ଆମ କଲେଜ ଗ୍ରାଉଣ୍ଡରେ। କରଞ୍ଜିଆ ଆମର ଯୋଉ ରହିଛି ଅଟୋନମସ୍ କଲେଜ, ସେ ତାର ଗ୍ରାଉଣ୍ଡରେ ପଡ଼ିଛି ଏଇ ମେଳାଟି। ତ ମେଳା ତ ପୁରା ଫାଙ୍କା ହେଇଯାଇଛି, ପୁରା ଫାଙ୍କା ଫାଙ୍କା। ବଟ୍ ଏ ମେଳା 27 ତାରିଖ ଯାଏଁ ପଡ଼ିଛି, 24ରୁ 27 ତାରିଖ ଯାଏଁ। ଦେଖିଥିବେ ବ୍ୟାକଗ୍ରାଉଣ୍ଡରେ ଲାଗିଛି ପୋଷ୍ଟର ଯୋଉ, ସେଥିରେ ଲେଖା ହେଇଛି। ତା ସହିତ ଆମର ଦୋଳ ମେଳାଟି ମଧ୍ୟ 31 ତାରିଖ ଯାଏଁ ପଡ଼ିବ। ତାପରେ ପରେ ଆମର କରଞ୍ଜିଆ ମହୋତ୍ସବ ମଧ୍ୟ ଷ୍ଟାର୍ଟ ହେବ। ତ ଆପଣମାନେ କରଞ୍ଜିଆ ମହୋତ୍ସବ ଆସନ୍ତୁ, ଭରପୁର ଏନ୍ଜୟ କରନ୍ତୁ। ତ ମୋ ତରଫରୁ ଇନଭାଇଟ୍ ରହିଲା ଆପଣମାନଙ୍କୁ ସମସ୍ତଙ୍କୁ ଗାଇଡର ତରଫରୁ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ଏଣ୍ଡ କରିବା। କେମିତି କ'ଣ ଲାଗିଲା ମେଳା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଭିଡ଼ିଓଟି ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରିବେ ଆଶା କରୁଛି। ତ ଭିଡ଼ିଓଟି ଏତିକି ରଖୁଛି, ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ଆମ ଚ୍ୟାନେଲରେ ନୂଆ, ତ ଦୟାକରି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିବା ପାଇଁ ଭୁଲିବେନି, ଆଗାମୀ ଭଲ ଭଲ ଭିଡ଼ିଓ ଅପଡେଟେଡ୍ ପାଇବା ପାଇଁ। ଚାଲନ୍ତୁ, ଭିଡ଼ିଓଟି ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ।